ଶୁଭ ସକାଳ ପିଲାମାନେ, ତୁମମାନଙ୍କୁ ତୁମର ପ୍ରିୟ ଷ୍ଟଡି ଟ୍ରିକ୍ ଏଜୁକେସନର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଟପିକରେ ଆମେ ବ୍ୟବସାୟିକ ଗଣିତ ରିହାତି ଉପରେ ଯାହା ବି ପ୍ରଶ୍ନ ଆସେ ତାହାକୁ ସମାଧାନ କରିବା ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ରିହାତି କ'ଣ, କ୍ରମିକ ରିହାତି କ'ଣ, ଶତକଡ଼ା ରିହାତି ଏବଂ ରିହାତି କାହିଁକି ଦିଆଯାଏ। ଦେଖ, ରିହାତି କାହିଁକି ଦିଆଯାଏ ନା ବ୍ୟବସାୟୀମାନେ ନିଜ ଜିନିଷ ପ୍ରତି ଗ୍ରାହକମାନଙ୍କୁ ଆକୃଷ୍ଟ କରାଇବା ପାଇଁ କୌଣସି ବସ୍ତୁର ଲିଖିତ ମୂଲ୍ୟ ଠାରୁ କିଛି କମ କରି ବିକ୍ରୟ କରନ୍ତି, ଏହାକୁ ରିହାତି କୁହାଯାଏ। ଅର୍ଥାତ୍ ଯଦି ମନେକର ଗୋଟେ ଜିନିଷ ଉପରେ 300 ଟଙ୍କା ଲେଖା ଅଛି, କିନ୍ତୁ ଦୋକାନୀ 50 ଟଙ୍କା ଛାଡ଼ କରି ଏହାକୁ କେତେରେ ବିକିଲା ନା 250 ଟଙ୍କାରେ ବିକ୍ରୟ କଲା। ତେବେ ଏଇ ଯେ 50 ଟଙ୍କା ଛାଡ଼ କଲା, ଏ 50 ଟଙ୍କା ହେଲା ରିହାତି। ଶତକଡ଼ା ରିହାତି ନା ସର୍ବଦା ରିହାତି ଉପରେ କଣ କରାଯାଏ ନା ଶତକଡ଼ା ରିହାତି ନିର୍ଣ୍ଣୟ କରାଯାଏ। କ୍ରମିକ ରିହାତି କହିଲେ କଣ ବୁଝ ନା କ୍ରମିକ ରିହାତି କହିଲେ ମନେ ରଖ, ଏଠି କେତେ ଟଙ୍କା ରିହାତି ଦେଇଛି ନା 50 ଟଙ୍କା ରିହାତି ଦେଇଛି। ତେଣୁ 50 ଏଇ ରିହାତିକି ନେଇକି ଆମେ ଶତକଡ଼ା ରିହାତି ନିର୍ଣ୍ଣୟ କରିବା। ବେଳେ ବେଳେ ମନେକର ତୁମେ ଗୋଟେ ଜିନିଷ କିଣିଲା ବେଳେ ପ୍ରଥମେ 10 ଶତକଡ଼ା ଦୋକାନୀ ରିହାତି ଦେଲା। 10 ଶତକଡ଼ା ରିହାତିରେ ଯଦି ତୁମମାନଙ୍କୁ ଇଚ୍ଛା ନ ହୁଏ ସେ ଜିନିଷ କିଣିବା ପାଇଁ, ତୁମକୁ ଆହୁରି ଆକୃଷ୍ଟ କରିବା ପାଇଁ ବ୍ୟବସାୟୀ ମାନେ ପରବର୍ତ୍ତୀ ସମୟରେ ଆହୁରି 5 ଶତକଡ଼ା ରିହାତି ଦିଅନ୍ତି। ତେବେ ଏଇ ଯୋଉ ଦୁଇଥର ରିହାତି ଦିଅନ୍ତି, ଥରେ, ଦୁଇଥର, ତିନିଥର, ଏଇଭଳି ରିହାତିକି କ୍ରମିକ ରିହାତି କୁହନ୍ତି। ତେବେ ଆସ, ଏଠି ମାତ୍ର ଦୁଇଟି ପ୍ରଶ୍ନରେ ମୁଁ ତୁମର ରିହାତି ଉପରେ ଯାହା ବି ପ୍ରଶ୍ନ ଆସୁଛି ତାହାକୁ କିପରି ସମାଧାନ କରିବା ତାହା ଆଲୋଚନା କରିବା। ଯଦି ମନରେ ଏଇ ପ୍ରଶ୍ନ ସମାଧାନ କଲା ପରେ କିଛି ଅଭିଯୋଗ ରହୁଛି ବା ଡାଉଟ ରହୁଛି, ତେବେ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ନିଜ ମନର ଅଭିଯୋଗକୁ ତୁମେମାନେ ମୋ ପାଖରେ ପହଞ୍ଚେଇ ପାରିବ। ତେବେ ଆସ ଆଲୋଚନା କରିବା ବ୍ୟବସାୟୀ ଗଣିତ ରିହାତି। ଦେଖ, ଉପରେ ଗୋଟେ କୋଶ୍ଚିନ୍ ନେଇଛି। କୋଶ୍ଚିନ୍ଟା ହେଲା କଣ ନା ଗୋଟିଏ ଜିନିଷର ଲିଖିତ ମୂଲ୍ୟ 500 ଟଙ୍କା ଥିଲାବେଳେ ଦୋକାନୀ ତାହାକୁ 340 ଟଙ୍କାରେ ବିକ୍ରୟ କଲା, ତେବେ ଶତକଡ଼ା ରିହାତି ନିର୍ଣ୍ଣୟ କର। ମନେ ରଖ, କଣ ଦେଲା କୋଶ୍ଚିନ୍? ଜିନିଷର ଲିଖିତ ମୂଲ୍ୟ 500 ଟଙ୍କା ଥିଲା ବେଳେ ଦୋକାନୀ ବିକ୍ରି କଲା 340 ଟଙ୍କାରେ। ଦେଖ, ତାହେଲେ ଜିନିଷ ଉପରେ ଲେଖା ଅଛି କେତେ ନା 500 ଟଙ୍କା, କିନ୍ତୁ ଦୋକାନୀ ବିକ୍ରି କଲା 340 ଟଙ୍କାରେ। ମୁଁ ତମକୁ ପ୍ରଥମରୁ କହିଛି, ଶତକଡ଼ା ରିହାତି ସର୍ବଦା ରିହାତି ଉପରେ ନିର୍ଣ୍ଣୟ କରାଯାଏ। ତେବେ ଏଠି କଣ ଦେଇଛି ନା ଲିଖିତ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ଦେଇଛି। ତେବେ କେତେ ଟଙ୍କା ଛାଡ଼ କରିଛି ସେ ତ ଦେଇନି, ବା କେତେ ଟଙ୍କା ରିହାତି ଦେଇଛି, କିନ୍ତୁ ଯେହେତୁ ବିକ୍ରୟ ମୂଲ୍ୟ ଦେଇଛି, ତେବେ ଆମେ ଏଇ ବିକ୍ରୟ ମୂଲ୍ୟକୁ ନେଇ ଲିଖିତ ମୂଲ୍ୟରେ ଯଦି ବିୟୋଗ କରିଦେବା, ସହଜରେ ରିହାତି ପାଇପାରିବା। ଅର୍ଥାତ୍ ରିହାତିର ସୂତ୍ର ହେଲା କଣ ନା ଲିଖିତ ମୂଲ୍ୟ ମାଇନସ ବିକ୍ରୟ ମୂଲ୍ୟ। ତାହେଲେ ରିହାତି ହେଲା କଣ ନା ଲିଖିତ ମୂଲ୍ୟ ମାଇନସ ବିକ୍ରୟ ମୂଲ୍ୟ। ମୁଁ କଣ କହିଲି? ଶତକଡ଼ା ରିହାତି ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ରିହାତି ନିର୍ଣ୍ଣୟ କରିବାକୁ ପଡିବ। ଦେଖ, ତାହେଲେ ଲିଖିତ ମୂଲ୍ୟ ହେଲା କେତେ ନା 500 ମାଇନସ ବିକ୍ରୟ ମୂଲ୍ୟ ହେଲା କେତେ? 340। ତେବେ 500ରୁ 340 ଗଲେ କେତେ ହେଲା? 160। ତେବେ ଦୋକାନୀ ସେ ଜିନିଷ ଉପରେ ଆମକୁ କେତେ ଟଙ୍କା ଛାଡ଼ କରିଛି ନା 160 ଟଙ୍କା ଛାଡ଼ କରିଛି। ବର୍ତ୍ତମାନ ପ୍ରଶ୍ନ ପଚାରିଛି ଯେ ଶତକଡ଼ା ରିହାତି କେତେ। ଦେଖ, ଆମେ ତ ରିହାତିର ସୂତ୍ର ଏଠି ଜାଣିଗଲେ। ରିହାତିର ସୂତ୍ର ହେଲା ଲିଖିତ ମୂଲ୍ୟ ମାଇନସ ବିକ୍ରୟ ମୂଲ୍ୟ। ତେବେ ଶତକଡ଼ା ରିହାତି, ଦେଖ, ଶତକଡ଼ା ରିହାତି ଲେଖିବା ଯାଏ, ନଚେତ ଆମେ ରିହାତି ଶତକଡ଼ା ଚିହ୍ନ ଗୋଟିଏ ମଧ୍ୟ ଦେଇପାରିବା। ତେବେ ଶତକଡ଼ା ରିହାତି ନିର୍ଣ୍ଣୟ କରିବା ସୂତ୍ର ହେଲା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ତେବେ ଦେଖ, ରିହାତି କେତେ ଅଛି ନା ରିହାତି ଆମର କେତେ ବାହାରିଲା? 160।
ବାଇ ଲିଖିତ ମୂଲ୍ୟ କେତେ ଅଛି ନା 500 ଗୁଣନ 100। ଦେଖ, ହରେ ଦିଟା ଶୂନ, ଏର ଦିଟା ଶୂନ କଟିଗଲା। ତେବେ 5 କେ 5, 5 ତିରିକି 15, ଏଠି ଏକ ପଡ଼ିଲା 10, 5 ଦୁଗୁଣେ 10। ତେବେ କେତେ ଶତକଡ଼ା ହେଲା ନା 32 ଶତକଡ଼ା। ଅର୍ଥାତ୍ ଜିନିଷ, ଅର୍ଥାତ୍ ଦୋକାନୀ ଜିନିଷ ଉପରେ କେତେ ଶତକଡ଼ା ରିହାତି ଦେଲା ନା 32 ଶତକଡ଼ା ରିହାତି ଦେଲା। ଦେଖ ପିଲାମାନେ, ବେଳେ ବେଳେ ପ୍ରଶ୍ନ ରିହାତି ଦେଇଥିବ, ଲିଖିତ ମୂଲ୍ୟ ଦେଇଥିବ। ଏଇ ସୂତ୍ରକୁ ନେଇକି ଆମେ ସମାଧାନ କରିବା, ବିକ୍ରୟ ମୂଲ୍ୟ କେମିତି ବାହାର କରିବା। ଦେଖ, ରିହାତି ଦେଇଛି, ଲିଖିତ ମୂଲ୍ୟ ଦେଇଛି। ଯଦି ବିକ୍ରୟ ମୂଲ୍ୟ ପଚାରିଥିବ, ତାହେଲେ ଏଠି ବିକ୍ରୟ ମୂଲ୍ୟ ମାଇନସ୍ ହେଇଛି, ଏଟା ହେଲେ ପ୍ଲସ୍ ହବ। ଏଇଟା ପ୍ଲସଟା ଏପଟକୁ ଗଲେ କଣ ହେଇଯିବ? ମାଇନସ୍। ଅର୍ଥାତ୍ ବିକ୍ରୟ ମୂଲ୍ୟ ଇକ୍ୱାଲ ଟୁ ଲିଖିତ ମୂଲ୍ୟ ମାଇନସ୍ ରିହାତି। ଲିଖିତ ମୂଲ୍ୟରୁ ଯଦି ଆମେ ରିହାତି ଫେଡ଼ିଦେବା, ତାହେଲେ ଆମେ ବିକ୍ରୟ ମୂଲ୍ୟ ପାଇପାରିବା। ଏଇ ସୂତ୍ରକୁ କେବଳ ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଲିଖିତ ମୂଲ୍ୟ, ବିକ୍ରୟ ମୂଲ୍ୟ, ରିହାତିକୁ ନିର୍ଣ୍ଣୟ କରିପାରିବା। ଏବେ ଆସ ଆଉ ଗୋଟିଏ ପ୍ରଶ୍ନ ନେବା ଯେ କ୍ରମିକ ରିହାତି କିପରି ନିର୍ଣ୍ଣୟ କରାଯାଏ, ତା ଉପରେ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ କଣ ଦେଲା ନା ଜଣେ ଦୋକାନୀ ଗୋଟିଏ ଶାଢ଼ୀର ଲିଖିତ ମୂଲ୍ୟ ଉପରେ ପ୍ରଥମେ 20% ଓ ପରେ 10% ରିହାତି ଦେଲେ। ଯଦି ଶାଢ଼ୀ ଉପରେ 3000 ଟଙ୍କା ଲିଖିତ ମୂଲ୍ୟ ରହିଥାଏ, ତେବେ ଶାଢ଼ୀର ବିକ୍ରୟ ଦାମ କେତେ ଟଙ୍କା? ଦେଖ, କଣ ଦେଲା ନା ଶାଢ଼ୀର ଲିଖିତ ମୂଲ୍ୟ ଦେଲା 3000 ଟଙ୍କା। ପ୍ରଥମ ରିହାତି ଦେଲା 20% ଓ ଦ୍ୱିତୀୟ ରିହାତି ଦେଲା 10%। ଦେଖ, ଏଇ ଯୋଉ ଗୋଟିଏ ଦୁଇଟି ଏଇଭଳି ରିହାତି ଯାଏ, ଏଇଭଳି ପ୍ରଶ୍ନକୁ କହନ୍ତି କ୍ରମିକ ରିହାତି। ତାହେଲେ ଏଇ କ୍ରମିକ ରିହାତିକୁ ଆମେ ଗୋଟିଏ ସୂତ୍ରରେ ସିଧାସଳଖ ଭାବେ ସମାଧାନ କରିବା। କେମିତି କରିବା ନା ଶାଢ଼ୀର ଲିଖିତ ମୂଲ୍ୟ ଦେଲା 3000, ପ୍ରଥମ ରିହାତି ଦେଲା 20%, ଦ୍ୱିତୀୟ ରିହାତି ଦେଲା 10%। ପଚାରିଛି ଶାଢ଼ୀର ବିକ୍ରୟ ଦାମ, ବିକ୍ରି ଦାମ। ତେବେ ବିକ୍ରି ଦାମ ଆମେ କେମିତି ବାହାର କରିବା ନା ଏଇଭଳି କ୍ରମିକ ରିହାତି ଦେଇଥିଲେ କ୍ରମିକ ରିହାତିର ପ୍ରଶ୍ନକୁ ସମାଧାନ କରିବାର ସୂତ୍ର ହେଲା ଲିଖିତ ମୂଲ୍ୟ ଗୁଣନ ପ୍ରଥମ ରିହାତି ମାଇନସ୍ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ମନେ ରଖ ପିଲାମାନେ, କ୍ରମିକ ରିହାତି ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବାରେ ବିକ୍ରୟ ମୂଲ୍ୟ କେମିତି ବାହାରିବ ନା ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ଏଇଟା ହଉଛି ତାର ସଠିକ। ଦେଖ, ସମାଧାନ କରିବା ନା ଲିଖିତ ମୂଲ୍ୟ କେତେ ହେଲା? 3000 ଗୁଣନ 100 ମାଇନସ୍ ପ୍ରଥମ ରିହାତି ଦେଇଛି କେତେ? 20% ବାଇ ବା 20, 20 ବାଇ 100 ଗୁଣନ ଦ୍ୱିତୀୟ ରିହାତି ହେଲା କଣ ନା 100 ମାଇନସ୍ ଦ୍ୱିତୀୟ ରିହାତି। ଦ୍ୱିତୀୟ ରିହାତି ହେଲା କେତେ? 10% ବା 10 ବାଇ 100। ଦେଖ, ତେବେ 3000 ଗୁଣନ 100ରୁ 20 ଗଲେ କେତେ ହେଲା? 80 ବାଇ 100 ଗୁଣନ 100ରୁ 10 ଗଲେ 90 ବାଇ 100। ଦେଖ, ତାହେଲେ ଏଠି ଦିଟା ଶୂନକୁ ଏ ଦିଟା ଶୂନ କଟିଗଲା, ଏ ଗୋଟେକୁ ଏ ଗୋଟେ କଟିଗଲା, ଆଉ ଏଠି ଗଲା କେତେ? କେବଳ 3। ଦେଖ, ଏଠି ଗୋଟେ ଶୂନକୁ ଇଏ ଗୋଟେ ଶୂନ ମଧ୍ୟ କଟିଗଲା। ତେବେ ହର ବା ନିମ୍ନରେ ଆଉ କୌଣସି ସଂଖ୍ୟା ବଳକା ନାହିଁ। କେବଳ ଲବରେ କଣ ବଳିଲା ନା ଲବରେ ଏଠି 3 ଗୁଣନ ଏଠି ବଳିଲା 8 ଗୁଣନ ଏଠି ବଳିଲା କେତେ? 90। 3 ଗୁଣନ 8 ଗୁଣନ 90, ତିନିଟା ଗୁଣି ଦିଅ ନା। ଯେହେତୁ ଏଠି ଶୂନ ଅଛି, ଶୂନଟା ଉଠେଇ ଦିଅ। ଶୂନ ଉଠେଇ ଦେଇକି ଆମେ ଆଗେ ସଂଖ୍ୟା ଗୁଣି ଦେବା। 9 ଅଷ୍ଟା 72, 72 ତିରିକି 3 ଦୁଗୁଣେ 6, 3 ସାତା 21। ଗୋଟେ ଶୂନ ଉଠେଇଥିଲେ, ଗୋଟେ ଶୂନ ଦେଇଦେଲେ, କେତେ ହେଲା?
ନା 2160 ଟଙ୍କା। ଅର୍ଥାତ୍ ଦୋକାନୀ ଜଣକ ଶାଢ଼ୀର ଲିଖିତ ମୂଲ୍ୟ 3000 ଟଙ୍କା ଥିଲାବେଳେ ପ୍ରଥମେ 20% ରିହାତି ଓ ଦ୍ୱିତୀୟରେ 10% ରିହାତି ଦେଇ ଶାଢ଼ୀଟିକୁ 2160 ବା 2160 ଟଙ୍କାରେ ବିକ୍ରୟ କଲେ। ତେବେ ପିଲାମାନେ, ଏଇଭଳି କ୍ରମିକ ରିହାତି ଦେଲାବେଳେ କ୍ରମିକ ରିହାତିର ସୂତ୍ର ହେଲା କଣ? ଲିଖିତ ମୂଲ୍ୟ ଗୁଣନ 100 ମାଇନସ ପ୍ରଥମ ରିହାତି ବାଇ 100 ଗୁଣନ 100 ମାଇନସ ଦ୍ୱିତୀୟ ରିହାତି ବାଇ 100। ଏହି ସୂତ୍ର ଦ୍ୱାରା ଆମେ ସମସ୍ତ କ୍ରମିକ ରିହାତିର ପ୍ରଶ୍ନକୁ ସମାଧାନ କରିପାରିବା।